ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଏବେ ଭଲରେ ଅଛି। ଝିଅ ଗଲା ପରେ 2 ଦିନ 3 ଦିନ ବହୁତ ମନ କଷ୍ଟ ହେଲା, ଏକା ଲାଗିଲା ଖାଲି। ତ ଏବେ କିନ୍ତୁ ମୁଁ ଭଲ ଅଛି। ତ ଆଉ ବାହାଘରର ପାର୍ଟ 3 ଭିଡ଼ିଓଟା ମୁଁ ଏଇଥିରେ ଦେବି। ଅଳ୍ପ କିଛି ଅଛି, ବେଶୀ ତ ସୁଟ୍ ହେଇନି, ଆଉ ଯାହା ବି କିଛି ଅଛି ଦେବି, ଆଉ ଫଟୋ ଗୁଡ଼ା ବି ମୁଁ ଏଥିରେ ଦେବି। ତ ତା ଭିତରେ ମୁଁ ଆଜି ମାଛର ଗୋଟେ ଖଟା ମିଠା ରେସିପି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଘରେ ମୁଁ ଆଜି କରିବି ଅଳ୍ପ ବହୁତ, ସେଗୁଡ଼ା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ଏବେ।
ତ କିଚେନ୍ ତ ସଫା ଥିଲା, ଟିକେ ଚା ପିଲାମାନେ ବସେଇ ଦେଇକି ଟିକେ ଉତୁରେଇ ପକେଇଛନ୍ତି, ତ ଟିକେ ପୋଛିଦେବା ଆମେ ଭଲ ଭାବରେ। ଆଉ ସବୁଆଡ଼େ ଟିକେ ମୁଁ ପୋଛି ଦେଉଛି। ତାପରେ ଟିକେ ଚା କରିକି ଆମେ ମା ପୁଅ ଟିକେ ପିଇବୁ, ମାନେ ସାନ ପୁଅ ଟିକେ ପିଇବୁ। ତ ଏଇଠି ଟିକେ ଚା ଟିକେ ଆମେ ପିଇ ଦେଉଛୁ। ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ କହିଥିଲି ମାଛର ସେଇ ରେସିପିଟା ଦେଖେଇବି। ତ ଟିକେ ମା ପୁଅ ଟିକେ କଥା ହେଉଛୁ ଆମେ, ତାପରେ ସେ ମାଛ ରେସିପିଟା ମୁଁ ତିଆରି କରିବି। ଆଉ ଆଜିର ଭିଡ଼ିଓରେ ଯେଉଁ ବାହାଘର ମୁଁ ଭିଡ଼ିଓ ଦେବି, ସେଥିରେ ଅଳ୍ପ କିଛି ଖାଲି ଅଛି, ମାନେ ବେଦୀର କିଛି ସିନ୍ ଅଛି, ଆଉ ଯେତେବେଳେ ବୋହୂ ଆମ ଘରକୁ ଆସୁଛି ସେତେବେଳେ ଭିଡ଼ିଓ କରାହେଇଛି, ସେଇଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜି।
ତ ଏବେ ତ ଘର ପୁରା ଖାଲି ହେଇଯାଇଛି, ଖାଲି ଦି ପୁଅ ଅଛନ୍ତି। ତ ମୁଁ ଭାତ ବସେଇ ଦେଇଛି ଏଇଠି। ଆଉ ଏଇ ମାଛଟା ମୁଁ ଆପଣଙ୍କୁ କହିଥିଲି ନା ଖଟା ମିଠା ମାଛ ତିଆରି କରିବି ବୋଲି। ତେବେ ଚାଲନ୍ତୁ ତା ପାଇଁ ଆମେ ପ୍ରିପେୟାର କରିବା। ମାଛଟା ମୁଁ ଧୋଇ ଦେଇଛି, ଆଉ ଏବେ ମସଲା ସଜାଡ଼ିବା, ତାପରେ ଆମେ ମୁଁ କ'ଣ ସବୁ କେମିତି କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ।
ଏଇଠି ମୁଁ ଅଧା କିଲୋ ଯେମିତି ମାଛ ନେଇଛି। ମାଛରେ ମୁଁ ଭଲକି ଧୋଇକି ମାଛଟାକୁ ତାପରେ ହଳଦୀ ଆଉ ଲୁଣ ଗୋଳେଇକି ମ୍ୟାରିନେଟ୍ କରିକି ଟିକେ 15-20 ମିନିଟ୍ ମୁଁ ରଖିଦେବି। ତା ଭିତରେ ମୁଁ ମସଲା ସଜାଡ଼ିକିରି ମସଲା ବି ପ୍ରିପେୟାର କରିଦେବି। ତ ମାଛରେ ସବୁ ଗୋଳେଇ ଗାଳେଇକି ମୁଁ ଗୋଳେଇ ଦେଉଛି। ତ ଏଇଠି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଖଟା ମିଠା ମାଛ ତିଆରି କରିବା ପାଇଁ ମୁଁ ଏଠି ତେନ୍ତୁଳି ଟିକେ ବତୁରେଇ ଦେଉଛି। ମୁଁ ଟିକେ ବେଶୀ ତେନ୍ତୁଳି ବତୁରେଇଛି, କାରଣ ମୁଁ ପିଲାମାନଙ୍କ ପାଇଁ ପଛରେ ଚାଟ୍ କରିବି, ତ ସେଥିପାଇଁ ମୁଁ ତେନ୍ତୁଳିର ଚଟଣି ଟିକେ ବନେଇବି ଆଉ କିଛି ମାଛରେ ବି ଦେବି। ମାଛରେ ମୋତେ 2-3 ଚାମଚ ଖଣ୍ଡେ ଦରକାର। ତ ଏଇଠି ତେନ୍ତୁଳି ବତୁରେଇ ଦେଇଛି ଆଉ ମସଲା ପ୍ରିପେୟାର କରିଦେବି। ତାପରେ ଏଇଠି ମୁଁ ମସଲା ସଜାଡ଼ି ଦେଇଦେବି। ତ ଏଇଠି ସୋରିଷ ଆଉ ଜିରା ନେଇଛି, ତାକୁ ଅଲଗା ବାଟିବି। ସୋରିଷ, ଜିରା ଆଉ ପିଆଜ। ଏଇ ଯେଉଁ ମାଛରେ ଆପଣ ଯେତେବେଳେ କରିବେ, ସୋରିଷ ଜିରା ସାଙ୍ଗରେ ଗୋଟେ ପିଆଜ ବି ବାଟି ଦେଇଥିବେ। ଆଉ ଏପଟେ ଅଦା ରସୁଣ ମୁଁ ଅଲଗା ବାଟିବି, କାହିଁକିନା ମୁଁ ଟିକେ ଅଦା ରସୁଣ ଅଲଗା ତରକାରୀ ପାଇଁ ବି ରଖିବି ଆଉ କିଛି ମାଛରେ ପକାଇବି। ତ ଖଟା ମିଠା ମାଛ ତିଆରି କରିବା ପାଇଁ ଏଇଠି ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ମାଛଟା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଆଉ ଏଠି ହଳଦୀ ନେଇଛି, ପଞ୍ଚ ଫୁଟଣ, ତାପରେ ସୋରିଷ ପେଷ୍ଟ ନେଇଛି, ଯେଉଁଟାକି ସୋରିଷ, ଜିରା ଆଉ ଆପଣଙ୍କ ପିଆଜ ବଟା ହେଇଛି, ତେନ୍ତୁଳି ରସ, ପିଆଜ କଟା, ଧନିଆ ପତ୍ର, ଶୁଖିଲା ଲଙ୍କା, ଏମିତି ଭାବରେ ମୁଁ ସବୁ ନେଇଯାଇଛି। ଆପଣ ହେଙ୍ଗୁ ବି ପକାଇ ପାରିବେ ଏଠି, କିନ୍ତୁ ହେଙ୍ଗୁ ମୁଁ ଏଠି ଟିକେ ଭୁଲିଗଲି, ଆପଣ ହେଙ୍ଗୁ ପକାଇବେ। ତେଲ ବି ମୁଁ ଦେଇଦେଇଛି ପ୍ୟାନ୍ରେ ମାଛଟା ଭାଜିବା ପାଇଁ।
ତ ମୁଁ ଭଲ ଭାବରେ ଟିକେ ମାଛଟା ଏଠି ଭାଜିଦେବି। ତ ମାଛ ଯେତେବେଳେ ଭାଜିବେ, ଯଦି ନନଷ୍ଟିକ୍ ପ୍ୟାନ୍ରେ ଭାଜିବେ ତାହେଲେ ଆପଣ କିଛି ଅସୁବିଧା ନାହିଁ। ଯଦି ଆପଣ ସିଲଭର କରେଇରେ ଭାଜିବେ ତାହେଲେ ଟିକେ ସାଙ୍ଗେ ସାଙ୍ଗେ ମାଛ ଗୁଡ଼ା ଓଲଟେଇ ଦେବେ, ଯାହାଫଳରେ ମାଛ ଆଉ ଲାଗିବନି। ତ ଏଠି ମାଛ ଭଜା ପୁରା ମୋର ସରିଯାଇଛି। ତ ସେଇ ତେଲରେ ହିଁ ମୁଁ ଫୁଟଣ ଦେଇଦେବି ଆଉ ଶୁଖିଲା ଲଙ୍କା ମଧ୍ୟ ଦେଇଦେବି। ଆଉ ମୁଁ ୱେଟ୍ କରିବି ଶୁଖିଲା ଲଙ୍କାଟା ଟିକେ ଭଲ ଭାବରେ ଲାଲ ହେଇଯିବ। ସାଙ୍ଗେ ସାଙ୍ଗେ ଆପଣ ପିଆଜ ପକାଇବେନି। ଲଙ୍କାଟା ପୁରା ଲାଲ ହେଇଗଲାଣି। ତାପରେ ମୁଁ ଟିକେ କଞ୍ଚା ଲଙ୍କା ବି ସେଠି ପକାଇଦେବି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକାଇବେ। ଆଉ ପିଆଜ ପକାଇଦେବି। ଏମିତି ଲମ୍ବା ଲମ୍ବା ସାଇଜ୍ରେ କଟା ହେଇଥିବା ପିଆଜକୁ ଆମେ ପକାଇଦେବା। ତ ଆପଣ ଭାବୁଥିବେ ତେଲ ବହୁତ ହେଇଯାଇଛି ବୋଲି, କିନ୍ତୁ ମାଛ ମାଂସ ଯେତେବେଳେ ରାନ୍ଧିବେ ଟିକେ ତେଲ ଟିକେ ଦେଲେ ଟିକେ ଭଲ ଟେଷ୍ଟ ଲାଗିଥାଏ। ତ ମୁଁ ସେ ମାଛ ଭାଜିଥିଲି, ଟିକେ ବେଶୀ ତେଲ ରହିଯାଇଛି, ସେଥିପାଇଁ ମୁଁ ବାହାର କଲିନି, ମୁଁ ସେଇ ତେଲରେ ହିଁ ସେଇଟା କରିଦେଲି। ତାପରେ ମୁଁ ଟମାଟର ପକାଇଦେବି। ଟମାଟରଟା ଟିକେ ଭଲ ଭାବରେ ମଉଳିଯିବ। ଆଉ ଏଇଠି ଅଦା ରସୁଣ ପେଷ୍ଟ ମୁଁ 1.5 ଚାମଚ ପକାଇଦେବି। ଆଉ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସେଥିରେ ହଳଦୀ ମଧ୍ୟ ପକାଇଦେବା। 1 ଚାମଚ ଯେମିତି ମୁଁ ହଳଦୀ ପକାଇ ଦେଇଛି। ତାପରେ ଆମେ କିଛି ସମୟ ଢାଙ୍କିଦେବା, ଟିକେ ଟମାଟୋଟା ମଉଳିଲା ପର୍ଯ୍ୟନ୍ତ। ଏଇଠି ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ସେଥିରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଆଉ ଲଙ୍କାଗୁଣ୍ଡ ମଧ୍ୟ ପକାଇଦେବା। କାହିଁକିନା ଆମର ଖଟା ମିଠା ମାନେ ତରକାରୀଟା ହେଉଛି, ସେଥିପାଇଁ ଟିକେ ସ୍ପାଇସି ହେଲେ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ଅଧିକ ଲଙ୍କା ପକାଇଛି। ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ଅଦା ରସୁଣର କଞ୍ଚା ଗନ୍ଧ ବି ଆଉ ନାହିଁ। ତ ତାପରେ ଆମେ 5 ଚାମଚ ମୁଁ ସେଥିରେ ଜିରା, ସୋରିଷ, ପିଆଜ ଯେଉଁ ବାଟିଥିଲି ତାକୁ ମୁଁ ଦେଇଦେବି। ଆପଣ ମାଛର ପରିମାଣ ଦେଖିକି ଆପଣ ପେଷ୍ଟ ପକାଇବେ ସୋରିଷର। ଆଉ ତାପରେ ମୁଁ ସେ ତେନ୍ତୁଳି ରସ 2 ଚାମଚ ପକାଇଦେବି। ବହୁତ ବହଳିଆ ରସ ମୁଁ କରିଥିଲି, ସେଥିପାଇଁ 2 ଚାମଚ ପକାଇଲି। ଅତି ଖଟା ବି ଭଲ ଲାଗିବନି କିମ୍ବା ମିଠା ବେଶୀ ବି ଭଲ ଲାଗିବନି। ଆଉ ସେଥିରେ ମୁଁ 1 ଚାମଚ ଗୁଡ଼ ବି ପକାଇ ଦେଇଛି ବାଲାନ୍ସ ରଖିକି। ଆଉ ଯେଉଁ ସୋରିଷ ବାଟିଥିଲି ସେ ପାଣିଟା ଅଛି, ସେ ପାଣିଟା ମୁଁ ଦେଇଦେବି। ମୁଁ ବେଶୀ ଗାଢ଼ା କରିବିନି କିମ୍ବା ବେଶୀ ଝୋଳ ବି କରିବିନି, ଟିକେ ବହଳିଆ ବହଳିଆ କରିବି, ଯେଉଁଟା ଖାଇଲେ ବହୁତ ଭଲ ଲାଗିବ ତା'ର ଗ୍ରେଭିଟା। ଆଉ ଏଇଠି ମସଲାଟା ମାନେ ସେ ଯେଉଁ ତରକାରୀଟା ଫୁଟି ଆସିଛି, ଦେଖନ୍ତୁ କେତେ କମ୍ ପାଣି ମୁଁ ଦେଇଛି। ଆପଣ ସେଇ ଅନୁସାରେ ପାଣି ଦେବେ, କାହିଁକିନା ମାଛ ପକାଇଲା ପରେ ବି ଆଉ ଟିକେ ବହଳିଆ ହେଇଯିବ, ବେଶୀ ପାଣି ବି ଭଲ ଲାଗିବନି। ତ ତାପରେ ମୁଁ ମାଛ ପକାଇଦେବି ସବୁ, ଧନିଆ ପତ୍ର ଟିକେ ପକାଇଦେବି। ଆଉ ମାଛ ମୁଁ ପକାଇବି, ମୁଁ ସବୁ ମାଛ କରିବିନି, 5 6 4 5ଟା ଖଣ୍ଡେ ପିସ୍ ଏମିତି ମୁଁ କରିବି। ବାକି ମୁଁ ଅଲଗା ସେମିତି ପ୍ଲେନ୍ ବେସର ଆଳୁ ଦେଇକି କରିଦେବି। ଟିକେ ଫୁଟିବାକୁ ଦେବା, ମାଛଟା ଯେମିତି ଝୋଳ ସାଙ୍ଗରେ ପୁରା ଭେଦିଯିବ। ଫୁଟିଗଲା ପରେ ଆମେ କାଢ଼ିଦେବା। ତ ଏଇଠି ତରକାରୀ ପୁରା ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ, ଖଟା ମିଠା ମାଛର ଟେଷ୍ଟ। ଆଉ ଗରମ ଗରମ ଭାତ ସାଙ୍ଗେ ଆପଣ ଖାଇଲେ ବହୁତ ହି ଭଲ ଲାଗିବ। ତ ଆଜିର ଲଞ୍ଚରେ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆଳୁ ଦେଇକି ମୁଁ ଟିକେ ସୋରିଷ ବଟା ଦେଇକି ମାଛଟା କରିଦେଇଛି। ଆଉ ଏଇଠି ସେ ଖଟା ମିଠା ମାଛ।
ତ ଏଇଟା ମୁଁ ପିଲାଙ୍କୁ ଦେଇଦେବି। ତାପରେ ଏଇଠି ଆପଣ ବାହାଘରର ସବୁ ଦେଖନ୍ତୁ ଭିଡ଼ିଓ। ସବୁ ବେଦୀରେ ସବୁ ଏସବୁ ପୂଜାପୂଜି ଯେଉଁ ହେଉଛି, ବାହାଘର ହେଉଛି, ସେଇଗୁଡ଼ା ଏଗୁଡ଼ା ସବୁ।
ଆରେ ମକୁଟଟା ଠିକ କର। କଣ ମକୁଟ ବନ୍ଧା ହେଇଛି ଏମିତି କରିକି ବା? ହଁ, ଆଉ ଟିକେ ଉପରକୁ ଟେକ। ଏଇ ସିଟିଟା ଟିକେ ଟେକାଅ। ରହିଯାଇଛି ସେଇଠି। ଉପରକୁ ଟେକି ଦିଅ ଏଟା। ସେ ମକୁଟ ଭିତରେ ଉପରକୁ କର। ଆରେ, ଏମିତି କରନି। ତମେ କଣ ଧରିବ ନା କଣ? ତମେ ଧରିବନି ନା?
ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଆଗେ ଜିନିଷ ଦଉନୁ, ଆଗେ ଜିନିଷ ଦଉନୁ।
ଆଉ ଏଇଠି ଜୋଇଁଙ୍କୁ ଯେଉଁ ବନ୍ଦଉଛନ୍ତି ତାଙ୍କ ଘର ଲୋକ ସମସ୍ତେ, ସେଇଟା ହେଉଛି ଏଇ ଦୃଶ୍ୟଟା।
ସୁନା ତ।
ଲାଷ୍ଟରେ ବୋଉ ଆମ ଘରକୁ ଯେତେବେଳେ ଆସିଲା, ସେତେବେଳେ ଓହ୍ଲେଇକି ଆମ ଘର ଭିତରକୁ ଆସୁଛି, ସେଇ ଦୃଶ୍ୟଟା ଏଇଟା। ଆମେ ଯେଉଁ ସୋସାଇଟିରେ ରହୁଛୁ, ସୋସାଇଟି ତଳେ ହିଁ। ତାପରେ ଆମେ ଉପରକୁ ଆମେ ଆସିଲୁ। ତ ବାହାଘରର ସବୁ ଭିଡ଼ିଓ ତ ମୁଁ ଆପଣମାନଙ୍କ ପାଖାପାଖି ସବୁ ଦେଖେଇ ଦେଇଛି। ଆଉ ବାକି ଯେଉଁ ବି ଯାହା ବି ଫଟୋ ଗୁଡ଼ା ମୁଁ କଲେକ୍ସନ୍ କରିକି କେତେବେଳେ କେତେବେଳେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ସେମାନେ ଘର ଭିତରକୁ ପ୍ରବେଶ କରୁଛନ୍ତି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର। ତ ଏଇଠି ଯେଉଁ ଭିଡ଼ିଓ ଗୁଡ଼ା ସବୁ ହେଇଥିଲା, ସବୁ ମାନେ ସେମିତି ହିଁ ଭିଡ଼ିଓ ସବୁ ହେଇଥିଲା, ଯେଉଁଥିପାଇଁ କି ଫୁଲ୍ ସ୍କ୍ରିନ୍ ମାନେ ପିକ୍ଚର ଗୁଡ଼ା ଆସୁନି। ତ ଆପଣମାନେ ଏମିତି ହିଁ ଦେଖିପାରିବେ।